Hello my dear students. Good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ଓଡ଼ିଆ ମିଡ଼ିୟମର ସବୁ ଟପିକକୁ ଭଲରେ ପଢ଼ିପାରିବ, ସବୁ ସବଜେକ୍ଟକୁ କଭର କରିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଉ eTuition ଚ୍ୟାନେଲକୁ ଜଏନ୍ କର ଆଉ eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଆମେ କ'ଣ ପଢ଼ୁଥିଲେ? ନବମ କ୍ଲାସର ରିଏଲ ନମ୍ବର ପଢ଼ୁଥିଲେ ଆମେ, ରାଇଟ୍? ତାହେଲେ ଆମେ କ'ଣ ପଢ଼ିଥିଲେ? ପରିମେୟ ସଂଖ୍ୟା ବିଷୟରେ କିଛିଟା ପ୍ରପର୍ଟିଜ ପଢ଼ିଥିଲେ ପରିମେୟ ସଂଖ୍ୟାର। ଆଜି ତାହେଲେ କ'ଣ ପଢ଼ିବା? ପରିମେୟ ସଂଖ୍ୟାର ଦଶମିକ ରୂପ ପଢ଼ିବା ଆଉ ଅନୁଶୀଳନୀ 2A କରିବା ଆଜି। ଓକେ ପିଲେ, ଠିକ ଅଛି, let's get started then. Okay, first ଆମେ ଦେଖିବା, ବହୁତ ସହଜ, କିଛି ନାହିଁ, ବହୁତ ସହଜ ଲାଗିବ ତମମାନଙ୍କୁ, ଇଜିଲି କରିଦବ। ପରିମେୟ ସଂଖ୍ୟା ବିଷୟରେ ଆମେ ସମସ୍ତେ ଜାଣିଛେ, ରାଇଟ୍? ପରିମେୟ ସଂଖ୍ୟା କ'ଣ? ପି ବାଇ କ୍ୟୁ ଫର୍ମରେ ଲେଖୁ ଆମେ ଜାଣିଛୁ। Q not equal to 0 ଥାଏ, ପି କ୍ୟୁ ଇଣ୍ଟିଜର୍ସ ଥାନ୍ତି, ଏତିକି ଆମେ ଜାଣିଛୁ। ଓକେ, ଦିଟା ଟାଇପ୍ର ପରିମେୟ ସଂଖ୍ୟା ଅଛି। ପରିମେୟ ସଂଖ୍ୟାର ଦଶମିକ ରୂପ ଯଦି ଆମେ ଦେଖିବା, କେତେ ଟାଇପ୍ର ଅଛି? ଦିଟା ଟାଇପ୍ର। କ'ଣ କ'ଣ ଅଛି? ସସୀମ ଗୋଟେ ଅଛି, ଅସୀମ ଗୋଟେ ଅଛି। ସସୀମ ମାନେ କ'ଣ? ତା ନାଁରୁ ହିଁ ଜଣା ପଡୁଛି, ସସୀମ ମାନେ ଯୋଉଟା ସରି ଯାଉଥିବ, ସରନ୍ତି, ସସୀମ ବା ସରନ୍ତି। ଅର ତାକୁ ଆମେ କ'ଣ କହୁ? ଟର୍ମିନେଟିଂ କହୁ। ତାର ଟର୍ମିନେସନ ପଏଣ୍ଟ ଥିବ। ଓକେ, ଆଉ ଗୋଟେ କ'ଣ? ଅସରନ୍ତି ମାନେ ସରୁନଥିବ, ନନ୍ ଟର୍ମିନେଟିଂ, ଲମ୍ବି ଚାଲିଥିବ, ଲମ୍ବି ଚାଲିଥିବ, ଲମ୍ବି ଚାଲିଥିବ, ଲେଖି ଚାଲିଥିବ, ସରିବନି। ଏକ୍ସାମ୍ପଲ ଦେଖିବା ସସୀମର। ଯଦି 1/2 ଲେଖିଲେ ଆମେ, 1/2କୁ ଆମେ ଯଦି ତାର ଦଶମିକ ଫର୍ମ ଲେଖିବା, ଦଶମିକ ରୂପରେ ଆମେ କ'ଣ ଲେଖିପାରିବା? 0.5 ଲେଖୁ, ନୁହେଁ? ଓକେ, 1.4, 1/4 ଯଦି ମୁଁ ଲେଖିବି, ତା ମାନେ କ'ଣ? 0.25। 1/5 ଯଦି ଆମେ ଲେଖିବା, କ'ଣ ହବ? 0.2। ସେମିତି 3/25 ଯଦି ଲେଖିଲେ 0.12। ଏଇଭଳିଆ ଆମେ ଲେଖୁ ନା ନାଇଁ? ଠିକ ଅଛି। ଯୋଉଠି ତାକୁ ଭାଗକ୍ରିୟାର ପରିସମାପ୍ତି ଘଟିଥାଏ, ଯୋଉଠି ଏଣ୍ଡ ହେଇଥାଏ, ତାକୁ ଆମେ ସସୀମ କହିବା। ଅସୀମ ତାହେଲେ କ'ଣ? ଯୋଉଟା ସରିବନି, ଯେମିତି 1/3 ଆମେ କହୁଛେ। ଅର୍ ତମେ କହିବ ଯଦି 100/30, ସେଇଟା ହିଁ 1/3। ତାହେଲେ ସେଟାକୁ ଆମେ କ'ଣ ଲେଖିପାରିବା? ଜିରୋ ପଏଣ୍ଟ, ତମେ ହରିକି ଦେଖିବ କେମିତି ଲେଖୁ ଆମେ, 0.333333। କେବେ ଏଣ୍ଡ ହୁଏ କି? ତାର ଏଣ୍ଡ ହୁଏନି ନା, ସେମିତି ଚାଲିଥାଏ, ଥ୍ରୀ ଆସୁଥାଏ, ଆସୁଥାଏ, ଆସୁଥାଏ। 1/7 ଲେଖିବ ଯଦି 0.142857, ପୁଣି ଆସିଲା ଦେଖ 142857, ପୁଣି ଆସିଲା କ'ଣ? 142857, ପୁଣି ତାପରେ ଆସିବ 142857। ଓକେ, ସେମିତି ଏଟା ଡଟ୍ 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 ରହିବ ଏଠି। 5/6, 0.8333333333, ଦେଖ ରିପିଟେଡ୍ ହଉଛି, ଚାଲିଥିବ ଚାଲିଥିବ, ଏଣ୍ଡ ହବନି, ଯୋଉଥିରେ ଭାଗକ୍ରିୟାର ପରିସମାପ୍ତି ଘଟେ ନାହିଁ। ବୁଝିହେଲା? ଠିକ ଅଛି। ପୁନଃ ପୌନପୁନିକ ଦଶମିକ ସଂଖ୍ୟା, ଏଇଟା ଗୋଟେ କ'ଣ? ରିଅକରିଂ ଡେସିମାଲ। ରିଅକରିଂ ର ମାନେ କ'ଣ? ମାନେ ଆଉ ଥରେ ଥରେ ଆସୁଥିବ, ରିଅକରିଂ। ଓକେ, ଦେଖ 0.3333, ଏଇଟା ଯୋଉଟା ଆମେ ଲେଖିଲେ, ତାକୁ ଆମେ କେମିତି ଲେଖିପାରୁ? ଯୋଉଟା ରିପିଟ୍ ହଉଥିବ, ଯୋଉ ନମ୍ବରଟା ରିପିଟ୍ ହଉଥିବ ନା, ସେଇ ନମ୍ବର ଉପରେ ଆମେ କ'ଣ ଦେଇଦଉ? ଗୋଟେ ଗାର ଦେଇଦଉ। ଆଉ ତାକୁ ଆମେ କ'ଣ ପଢୁ? 0.33 ଉପରେ ଗୋଟେ ବାର ଦେଇଦଉ ଆମେ। ଓକେ, 3 ବାର କହିକି ପଢୁ। ଏଇଟା ଦେଖ, ସେମିତି ଯୋଉଟା ଆମେ ଲେଖିଲେ ସେକେଣ୍ଡଟା, କୋଉଟା ରିପିଟ୍ ହେଇଛି? 142857 ରିପିଟ୍ ହେଇଛି ନା? ତାହେଲେ କାହା ଉପରେ ଗାର ଦବା? ଯୋଉଟା ରିପିଟ୍ ହେଇଛି, 142857 ଗାର ଦେଇଛେ ଦେଖ, that is equal to ଏତିକି। ତାହେଲେ ଆମେ ଯୋଉଟା ରିକରିଂ ଡେସିମାଲକୁ ତା ଉପରେ ବାର ଦେଇକି ଚିହ୍ନଉ। ଏଇଟା ସେମିତି କୋଉଟା ରିପିଟ୍ ହେଇଛି? 8, 3 ରିପିଟ୍ ହେଇଛି, 8 ରିପିଟ୍ ହେଇନି, ଖାଲି 3 ରିପିଟ୍ ହେଇଛି, ହଁ ନା ନାଇଁ? ତାହେଲେ 3 ଉପରେ ଆମେ ବାର ଦେଇକି ଲେଖିଲେ। ବୁଝିହେଲା କେମିତି ଲେଖୁ ଆମେ? ଓକେ, ନେକ୍ସଟ ଦେଖିବା। ତାହେଲେ ଆମେ ମନେ ରଖିବା କ'ଣ? ଏଥିରେ ଦିଟା ୱେରେ ଆମେ ଲେଖିପାରୁ, ଗୋଟେ ସସୀମ ଦଶମିକ ଆଉ ଗୋଟେ ଅସୀମ ବା ପୌନଃ ପୁନିକ ଦଶମିକ, ମାନେ ଯୋଉଟା ଏଣ୍ଡ ହବନି। ଆଉ ତାକୁ କେମିତି ଲେଖୁ? ବାର ଦେଇକି ଲେଖୁ। ଠିକ ଅଛି। ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକ ନନ୍ ଟର୍ମିନେଟିଂ ବା ଅସୀମ, କିନ୍ତୁ ପୌନଃପୁନିକ ନୁହନ୍ତି। ମନେ ରଖିବ ଏଇଟା, ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକ ପୌନଃପୁନିକ ନୁହନ୍ତି, ନନ୍ ଟର୍ମିନେଟିଂ କିନ୍ତୁ ରିପିଟ୍ ହଉନଥିବ। ଓକେ, ତେଣୁ ଆମେ ତାକୁ କ'ଣ କହିବା? ପରିମେୟ ସଂଖ୍ୟା ବୋଲି କହିପାରିବା ନାହିଁ। ରିପିଟ୍ ଯଦି ହଉନଥିବ, ତାହେଲେ ତାକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା ନାହିଁ। ଏଇଟା ଦେଖ।
ସେମ୍ ଜିନିଷ ରିପିଟ୍ ହଉନି। 2 1, 2 2 1, 2 2 2 1, 2 2 2 2 1, ସେମ୍ଟା ରିପିଟ୍ ହଉଛି କି? 2 ବଢି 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 ଚାଲିଛି। ଆମେ ତାକୁ କେମିତି ଲେଖିବା? ବାର ଦେଇକି ଲେଖିପାରିବା କେବେ ବି? ଲେଖି ହବନି। କାହିଁକି ନା ଯଦି ଖାଲି 3 3 3 3 3 3 ଏମିତି ରିପିଟ୍ ହଉଥିବ, ତାହେଲେ ଆମେ ତାକୁ ଲେଖିପାରିବା 3 ବାର କହିକି। ଏଠି କ'ଣ ହଉଛି? 2 ଗୋଟେ ଅଛି, ଏଠି 2ଟା, ଏଠି 3ଟା, ଏଠି 4ଟା, ତାପରେ ଯଦି କରିବ ପୁଣି 5ଟା 2 ଆସିବ। ଏଠି ଦେଖ 1 0 0 0 1, 0 0 0 1, 4ଟା 0 1, ଏମିତି 5ଟା 0 1, ତାପରେ ଏମିତି ଆସିବ। ତାହେଲେ କ'ଣ ଗୋଟେ ସ୍ପେସିଫିକ ଡିଜିଟ୍ ରିପିଟ୍ ହଉନାହାନ୍ତି। ତାହେଲେ ଯଦି ସ୍ପେସିଫିକ ଡିଜିଟ୍ ରିପିଟ୍ ହଉନଥିବ, ତାକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା ନାହିଁ। ବୁଝିହେଲା? ଡନ୍, ଠିକ ଅଛି। ଉଦାହରଣ ଦେଖିବା କ'ଣ ଦେଇଛି ଆମକୁ। ଏଇଟା ତମେମାନେ ଟିକେ ବୁଝିବ ଆଉ ପ୍ରାକ୍ଟିସ କରିବାକୁ। ଠିକ ଅଛି ପିଲେ, ଆମକୁ କିଛିଟା ଦଶମିକ ସଂଖ୍ୟା ଦେଇଛି ଆଉ କହିଛି କି ୟାର ପରିମେୟ ସଂଖ୍ୟା ରୂପରେ ପ୍ରକାଶ କର, ୟାକୁ ୟାର ପରିମେୟ ସଂଖ୍ୟା ନିରୂପଣ କର। ଓକେ, ପରିମେୟ ସଂଖ୍ୟା ରୂପରେ ଆମେ ୟାକୁ କେମିତି ଲେଖିବା, ମାନେ କ'ଣ ପି ବାଇ କ୍ୟୁ ଫର୍ମରେ କେମିତି ଆମେ ତାକୁ ଲେଖିପାରିବା। ଓକେ, ଠିକ ଅଛି। ଫାର୍ଷ୍ଟ ଦେଖ 0.58 ଦେଇଛି। 0.58 ମାନେ କ'ଣ? ଏଣ୍ଡ ହେଇଯାଉଛି। ଦେଖ ଗୋଟେ ସସୀମ ଦଶମିକ ଭଗ୍ନ ସଂଖ୍ୟା, ବାର ଅଛି କି ତା ଉପରେ? କୋଉଟା ରିପିଟେଡ ଅଛି? ନାହିଁ। ତାହେଲେ 0.58 କୁ ଆମେ କ'ଣ ଲେଖିପାରିବା? ଆମେ ତ ଜାଣିଛୁ ଏଟା ଅଲରେଡି। 0.58 ମାନେ କ'ଣ? 58/100, ହଁ ନା ନାଇଁ? ଦଶମିକ ପରେ ଦିଟା ସଂଖ୍ୟା ଅଛି, ତାହେଲେ 100 ଲେଖିଦେଲେ। 58/100, ଦୁଇରେ କାଟିଦେଲେ କେତେ ହେଇଗଲା? 29/50 ହେଇଗଲା। ଏଇଟା ତ ସହଜଟା ଜାଣିଛେ ଆମେ, ନୁହେଁ କି? ସସୀମ ଦେଇଛି କହିକି କରିଦେଲେ। ଓକେ, ସେକେଣ୍ଡ I ଦେଖ ଏବେ କ'ଣ ଦେଇଛି। ଏକ୍ସ କେତେ ଦେଇଛି ଆମକୁ ବାହାର କରିବାର ଦେଇଛି କ'ଣ? 5.7 ବାର। 7 ବାର ର ମିନିଂ କ'ଣ? 7 ବାର ର ମିନିଂ ହଉଛି 7 7 7 7 ରିପିଟ୍ ହେଇ ଚାଲିଛି, infinity numbers of time repeat ହେଇ ଚାଲିଛି, ନୁହେଁ କି ନା? ତାହେଲେ ଆମେ ତାକୁ ଲେଖିପାରିବା କେମିତି? ଆମେ କରିବା ପିଲେ, ସପୋଜ ଯୋଉଟା ଆମକୁ ସଂଖ୍ୟା ଦେଇଥିବ ନା, ତାକୁ ଆମେ ଏକ୍ସ ନେଇଗଲେ। ଯୋଉ ସଂଖ୍ୟାର ଆମକୁ ବାହାର କରିବାକୁ ଦେଇଥିବ, ତାକୁ ଆମେ କ'ଣ ନେଇଗଲେ? ଏକ୍ସ ନେଇଯିବା। ତାହେଲେ ଲେଖିଦବା x is equal to 5.7 bar ଲେଖିଦେଲେ। 5.7 ବାର ମାନେ ଆମେ ଜାଣିଛୁ 7 7 7 7 5 ପଏଣ୍ଟ ଏତିକି ଲେଖିଦେଲେ। ଓକେ, ଏବେ ମୁଁ କ'ଣ କଲି? ବୋଥ ସାଇଡରେ 10 ମଲ୍ଟିପ୍ଲାଏ କରିଦେଲି। ଓକେ, ବୋଥ ସାଇଡରେ କ'ଣ କଲେ ଆମେ? 10 ମଲ୍ଟିପ୍ଲାଏ କରିଦେଲେ। 10 ମଲ୍ଟିପ୍ଲାଏ କାହିଁ କଲ? କାହିଁକି ନା ଦଶମିକ ପୂର୍ବରୁ ଗୋଟେ ହିଁ ସଂଖ୍ୟା ଅଛି, ସେଥିପାଇଁ ଆମେ 10 ମଲ୍ଟିପ୍ଲାଏ କରିଦେଲେ। ଓକେ, ଦଶମିକ ପରେ ବି ଗୋଟେ ହିଁ ସଂଖ୍ୟା ଅଛି। ଦେଖ ଏଠି ଗୋଟେ ସଂଖ୍ୟା ଉପରେ ବାର ଅଛି, ସେଥିପାଇଁ ଆମେ 10 ମଲ୍ଟିପ୍ଲାଏ କଲେ। ଯଦି ଦିଟା ସଂଖ୍ୟା ଉପରେ ବାର ଥିବ, ତାହେଲେ 100 ମଲ୍ଟିପ୍ଲାଏ କରିବ। ହେଲା, ଠିକ ଅଛି। ତାହେଲେ ଦେଖ ଅଛି, ତାହେଲେ 10 ମଲ୍ଟିପ୍ଲାଏ କରିଦେଲେ କ'ଣ ହେଲା ଆମର? 10x is equal to, ଏପଟେ ଯଦି 10 ମଲ୍ଟିପ୍ଲାଏ କରିବା, 7 ପାଖକୁ ଦଶମିକଟା ଘୁଞ୍ଚି ଆସିବ ନା ନାଇଁ? ତାହେଲେ କେତେ ହେଇଗଲା? 57.7777। ବୋଥ ସାଇଡରେ x minus କରିଦିଅ। X minus କଲେ କେତେ ହେଇଯିବ? 10x minus x। X ଆମେ କେତେ ନେଇଛେ? 5.7777। ତାହେଲେ 57.7777 ରୁ ମୁଁ ମାଇନସ୍ କଲି କେତେ? X ର ଭ୍ୟାଲ୍ୟୁ କେତେ ନେଇଛେ? ଏଇଟା 5.7777। କେତେ ବାହାରିଲା ତାହେଲେ? 9x is equal to 52 ବାହାରିଲା, ହଁ ନା ନାଇଁ? 57 ରୁ 7 ତ କଟିଗଲା, 57 ରୁ 5 ଗଲେ କେତେ? 52, ହଁ ନା ନାଇଁ? 52 ବାହାରିଲା। ତାହେଲେ x କେତେ ହେଇଗଲା? 52 ବାଇ 9। ସରିଲା। କେତେ ଇଜି ଦେଖ। ତାହେଲେ ତମେମାନେ ପ୍ରାକ୍ଟିସ କରିବ କେମିତି ଆମେ କରୁଛେ। ଓକେ, ନେକ୍ସଟ ଦେଖ ଦେଇଛି କ'ଣ? 1.32 ଉପରେ ବାର ଦେଇଛି। କେତେଟା ଉପରେ ବାର ଦେଇଛି? ଦିଟା ଉପରେ। ତାମାନେ କ'ଣ? 3 2 3 2 3 2 3 2 3 2 ରିପିଟ୍ ହେଇକି ଯାଉଥିବ, ହଁ ନାଇଁ? ଓକେ, ତାହେଲେ ନେଇଯାଅ x is equal to 1.32, that is equal to 1.32323232 ଲେଖି ଲେଖି ଚାଲିବ। ଠିକ ଅଛି। ତାହେଲେ କେତେଟା ଉପରେ ବାର ଅଛି? ଦିଟା ଉପରେ। 100x ଲେଖିଦେଲେ, 100 ମଲ୍ଟିପ୍ଲାଏ କରିଦେବ ବୋଥ ସାଇଡରେ, x ସାଇଡରେ ବି 100, ସେପଟେ ବି 100। ତାହେଲେ କେତେଟା ସଂଖ୍ୟା ଘୁଞ୍ଚିବ? ଦିଟା ସଂଖ୍ୟା। ତାହେଲେ 132, 132.323232 ହେଲା। ବୁଝିହେଲା ଏତିକି? ତାପରେ କ'ଣ କରିବା? X minus କରିଦିଅ ବୋଥ ସାଇଡରେ, ଯେମିତି କରିଥିଲେ। 100x minus x, ଏପଟେ ବି 132.32 bar minus 1.32 bar minus କରିଦେଲ, କେତେ ହେଇଗଲା? 99x equal to 131, x is equal to 131 by 99। ସରିଲା। ତାହେଲେ ଆମକୁ p by q ଫର୍ମରେ ମିଳିଗଲା। ଓକେ, ସେମ୍ ନେକ୍ସଟ ଦେଖ କ'ଣ ଦେଇଛି, 1, ସରି, 0.712। କାହା ଉପରେ ବାର ଅଛି? ଦିଟା ଉପରେ ବାର ଅଛି, 1 2 ଉପରେ ବାର ଅଛି, ହଁ ନା ନାଇଁ? ଠିକ ଅଛି। ତାହେଲେ ଦେଖ, ଏବେ x is equal to ଏତିକି ନେଇଗଲେ, that is equal to 0.7121212, 712 ନୁହେଁ, କାହିଁକିନା ଗାର କା ଉପରେ ଅଛି? 1 2 ଉପରେ ଖାଲି ଗାର ଅଛି। ତାହେଲେ 1 2 ହିଁ ରିପିଟ୍ ହେଇ ଏକା ଯାଉଥିବ। ତାହେଲେ 10x ଆମେ ଯଦି କରିଦେଲେ 7 କୁ, 7ଟା ଦେଖ ରିପିଟ୍ ହଉନି। ତାହେଲେ ରିପିଟ୍ ହଉନି ଯଦି, ତାକୁ ଆମେ ହୋଲ୍ ନମ୍ବରକୁ ନେଇ ଆସିବା, ଏପଟକୁ ନେଇ ଆସିବା, 7 ପଏଣ୍ଟ କରିଦେବା, ଆମକୁ ସୁବିଧା ହବ। ତାହେଲେ 7 ପଏଣ୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ 10 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ନୁହେଁ? ତାହେଲେ 10x is equal to 7.121212 କରିଦେଲେ। ତାପରେ କ'ଣ କରିବା ଦେଖ, ତିନିଟା ଅଛି, ତାହେଲେ 1000x କରିଦିଅ। ଦିଟା ଉପରେ ଯେହେତୁ ଗାର ଅଛି, ତାହେଲେ ପୁଣି ତମେ କେତେ 100 ମଲ୍ଟିପ୍ଲାଏ କରିଦିଅ, ହଁ ନା ନାଇଁ? ଦେଖ, ଫାର୍ଷ୍ଟ ଆମେ 7 ପଏଣ୍ଟ କରିଦେଲେ, ତାପରେ କେତେଟା ଉପରେ ଗାର ଅଛି? ମୁଁ କହିଛି ଯେତେଟା ଉପରେ ଗାର ଥିବ ସେତିକି ମଲ୍ଟିପ୍ଲାଏ କରିଥିବ। ଗୋଟେ ଉପରେ ଗାର ଅଛି ଯଦି 10 ମଲ୍ଟିପ୍ଲାଏ କରିବ, ଦିଟା ଉପରେ ଗାର ଅଛି ଯଦି 100, ଯଦି ତିନିଟା ଉପରେ ଗାର ଥିବ 1000, ସେଇ ଆକର୍ଡିଂଲି, ହଁ ନା? ଓକେ, ଏବେ କେତେଟା ଉପରେ ଗାର ଅଛି? ଦିଟା ଉପରେ। ଫାର୍ଷ୍ଟ ଆମେ 7 କୁ ହୋଲ୍ ନମ୍ବର କରିଦେଲେ, 7 ପଏଣ୍ଟ, ତାପରେ ପୁଣି ସେଥିରେ ଆମେ 100 ମଲ୍ଟିପ୍ଲାଏ କରେ, ତାହେଲେ 10 ଇଣ୍ଟୁ 100 ଯେ କେତେ ହେଇଗଲା? 1000 ହେଇଗଲା। 1000x, that is equal to 712.121212 ରହିଲା। ଏବେ ହେଇଯିବ 1000x minus 10x ଯେ କେତେ ହେଲା? 990x, that is equal to 705, x equal to 705 by 990 ବାହାରି ପଡ଼ିଲା ଆମର। 141 by 198 କରିହବ। ତାହେଲେ ତମମାନେ ଏ ମେଥଡକୁ ପ୍ରାକ୍ଟିସ କରିବ ଭଲରେ, କେମିତି ହଉଛି ଦେଖିବ, ଅଲଗା ଏକ୍ଜାମ୍ପଲ୍ସ ନେଇକି କରିବ। ଓକେ ବେଟା, ଠିକ ଅଛି। ନେକ୍ସଟ ଦେଖିବା ଚାଲ। ତାହେଲେ ଏଇ ମେଥଡକୁ ମନେ ରଖିବ। ଓକେ, ଉଦାହରଣ ଦେଇଛି, ସରଳ କରିକି ଲେଖିବାକୁ କହିଛି। ଏତିକି ତମକୁ ଦେଇଛି, 1.19 ବାର ଦେଇଛି, 9 ଉପରେ ବାର ଅଛି, ତାର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1.19 ଉପରେ ବାର ଅଛି ଇଣ୍ଟୁ 1.79 ଉପରେ ବାର ଅଛି ପ୍ଲସ୍ 1.79 ର ସ୍କୋୟାର। ଓକେ, ସବୁଥିରେ ବାର କୋଉଠି ଅଛି? 9 ଉପରେ ବାର ଅଛି। ତମେ ମାନେ ଏଇ ମେଥଡରେ ତାକୁ କରିକି ଦେଖିବ କି ତାର ପରିମେୟ ସଂଖ୍ୟାର ରୂପ କେତିକି ହଉଛି। ଓକେ, ଦେଖ, ଏଠି ଗୋଟିଏ ଉପରେ ବାର ଅଛି, ତାହେଲେ କେତେ ମଲ୍ଟିପ୍ଲାଏ କରିବ? 10 ମଲ୍ଟିପ୍ଲାଏ କରିବ। ଫାର୍ଷ୍ଟ 1 କୁ ଏପଟକୁ ନେଇ ଆସିବ, ତାପରେ 10 ମଲ୍ଟିପ୍ଲାଏ କରିକି ଦେଖିବ କି କେତିକି ହଉଛି। ତାହେଲେ ଯଦି କରିକି ଦେଖିବ, ଆମର କେତିକି ବାହାରିବ? 1.19 ବାର ଯେ ଆମର 1.2 ବାହାରିବ। ତମମାନେ ତାକୁ ଏଇ ମେଥଡରେ ସଲ୍ଭ କରିକି ଏକ୍ସ ର ଭ୍ୟାଲ୍ୟୁ ବାହାର କରିବ। ହେଲା, ତମମାନଙ୍କ ପାଇଁ ଟାସ୍କ ଏଇଟା। ଦେନ୍ କ'ଣ କରିବା? ୟାକୁ ବି କରିଦିଅ, 1.79 ବାରକୁ, that is equal to 1.8, solve କରିକି ଦେଖିବ। ତାହେଲେ ଏବେ କରିଦିଅ 1.2 ର square plus 2 into 1.2 into 1.8 plus 1.8 ର square, that is equal to କେତେ ହେଲା? 3 ର ସ୍କୋୟାର ଯେ 9 ହେଇଗଲା ଆମର ସଲ୍ଭ। ଓକେ, ତାହେଲେ ପରିମେୟ ସଂଖ୍ୟାର ରୂପରେ ଫାର୍ଷ୍ଟ ପ୍ରକାଶ କରିବ, ତାପରେ ମିଶେଇଦବ ଯାହା ଦେଇଥିବ। ହବ, ନିଜେ କରିକି ଦେଖିବ। ଓକେ ପିଲେ, ଠିକ ଅଛି। ଆମର ଏବେ ଯେତିକି ପଢିଲେ ତା ଉପରେ କ'ଣ କରିବା? ଅନୁଶୀଳନୀ 2A solve କରିବା। ଚାଲ, କ'ଣ କ'ଣ କ୍ୱେଶ୍ଚିନ୍ ଦେଇଛି, ଆମକୁ କ'ଣ କରିବାର ଅଛି ଦେଖିବା ଚାଲ। ବହୁତ ସହଜ ଅଛି। ଠିକ ଅଛି। 1 ନମ୍ବର କ'ଣ ଅଛି ପିଲେ ଦେଖ, ଠିକ ଆଉ ଭୁଲ କୋଉଟା ଅଛି ଦେଖ। ଠିକ ଆଉ ଭୁଲ କୋଉଟା ଅଛି ଦେଖିଲ। 1 ନମ୍ବର, -1 ଦ୍ୱାରା -201 ବିଭାଜ୍ୟ, ଠିକ ଅଛି, ତାହେଲେ ଟ୍ରୁ ଲେଖିଦବ। 1 ଦ୍ୱାରା 0 ବିଭାଜ୍ୟ, 1 ଦ୍ୱାରା 0 ବିଭାଜ୍ୟ, ଠିକ ଅଛି, ଓକେ, ଏଟା ଟ୍ରୁ ଲେଖିଦବ। 0 ଦ୍ୱାରା 5 ବିଭାଜ୍ୟ ନୁହେଁ, ତାହେଲେ ଫଲ୍ସ ଲେଖିଦବ ଏଟାକୁ। 0 ଦ୍ୱାରା 5 ବିଭାଜ୍ୟ ହବ କି? ନୁହେଁ, କାହିଁକି ନା 0 ବାଇ ସରି 5 ବାଇ 0 କିଛି ଏଟା ଅଛି କି? 5 ବାଇ 0 ନାହିଁ, ଏଟାକୁ ଆମେ କିଛି ଲେଖୁନି, ଏଟା ସମ୍ଭବ ନୁହେଁ। ଓକେ, ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ପୂର୍ଣ୍ଣ ସଂଖ୍ୟା ତ ପରିମେୟ ସଂଖ୍ୟା ନୁହେଁ କି? ସବୁ ସଂଖ୍ୟା ପରିମେୟ ସଂଖ୍ୟାରେ ଆସେ, ତାହେଲେ ଏଟା କ'ଣ ଭୁଲ ଦେଇଛି, ତାହେଲେ ଫଲ୍ସ ଏଇଟା ଆମର। -5 less than -3, true, -5ଟା -3 ରୁ ସାନ।
ଏଇଟା କ'ଣ ଦେଇଛି? 0.9 ବାର ଏକ ପରିମେୟ ସଂଖ୍ୟା। ହଁ, 0.9 ବାର ଏକ ପରିମେୟ ସଂଖ୍ୟା, କାହିଁକି ନା ଏଟା ନନ୍ ଟର୍ମିନେଟିଂ ଅଛି ଆଉ ଗୋଟିଏ ଉପରେ ବାର ଅଛି। ଦେଖ, ତାହେଲେ ପରିମେୟ ସଂଖ୍ୟା ଏଟା ଟ୍ରୁ, ହଁ ନା ନାଇଁ? ଠିକ ଅଛି। 0 ଏକ ଗଣନ ସଂଖ୍ୟା ନୁହେଁ, ଫଲ୍ସ, କାହିଁକି ନା 1, 2, 3, 4ରୁ ଆମର ଗଣନ ସଂଖ୍ୟା ଷ୍ଟାର୍ଟ। 0ଟା ସ୍ୱାଭାବିକ ସଂଖ୍ୟାରେ ଆସେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆସେ, 0ଟା ହୋଲ ନମ୍ବର। -1/2 ଏକ ପରିମେୟ ସଂଖ୍ୟା, true, Q by P by Q ଫର୍ମରେ ଅଛି, Q not equal to 0 ଅଛି। ଏ ବି ଯଦି ନ୍ୟାଚୁରାଲ ନମ୍ବର ହେବେ, ଏ ବି ଦିଟା ଯାକ ଯଦି ଗଣନ ସଂଖ୍ୟା ହେବେ, ଏ ଇଣ୍ଟୁ ବି ବି ଗଣନ ସଂଖ୍ୟା ହେବ। ହଁ, ହବ, ତାହେଲେ ଟ୍ରୁ। ତାପରେ କ'ଣ ଦେଇଛି? ଏ ବି ଯଦି ଗଣନ ସଂଖ୍ୟା ହେବେ, ତାହେଲେ ଏ ମାଇନସ୍ ବି ବି ଗଣନ ସଂଖ୍ୟା ହବ। ସବୁ କେସ୍ରେ ଏଇଟା ହବନି। ସପୋଜ ତମମାନେ 3 2 ନେଇ ଯାଉଛ, ଓକେ, 3 ମାଇନସ୍ 2 କରିଦଉଛ, ହଉଛି କି ଗଣନ ସଂଖ୍ୟା? ହଉଛି। ଏଇଟା ହେଲା ଗଣନ ସଂଖ୍ୟା। ଯଦି ଜଣେ କଲା 2 ମାଇନସ୍ 3, ତାହେଲେ କ'ଣ ହେଇଯାଉଛି? -1 ହେଇଯାଉଛି। -1ଟା ଗଣନ ସଂଖ୍ୟା କି? ନୁହଁ। -1ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ନେଗେଟିଭ ନମ୍ବର ହେଇଯାଉଛି। ତାହେଲେ ଏଇଟା ସବୁ କେସ୍ରେ ଟ୍ରୁ ନୁହେଁ, ତାହେଲେ ଏଇଟା ଆମେ ଫଲ୍ସ ଲେଖିବା, ଭୁଲ। ଏ ବି ଯଦି ଗଣନ ସଂଖ୍ୟା ହଉଛି, ଏ ମାଇନସ୍ ବି ପୂର୍ଣ୍ଣ ସଂଖ୍ୟା ହବ କହିକି କହିଛି। ଜେଡ୍ ମନେ ରଖିବ ସବୁ, ଏନ୍ ଡବ୍ଲୁ ଜେଡ୍ କ୍ୟୁ ମନେ ଅଛି ସମସ୍ତଙ୍କର ସେଟ୍। ଠିକ ଅଛି, ତାହେଲେ ଏ ମାଇନସ୍ ବି ଜେଡ୍ ହବ। ହଁ, ଟ୍ରୁ, ପରିମେୟ ସଂଖ୍ୟା ହବ, ପୂର୍ଣ୍ଣ ସଂଖ୍ୟା ହବ ଜେଡ୍। ଏ ବି ଯଦି ପୂର୍ଣ୍ଣ ସଂଖ୍ୟା ହେଲେ ଏ ବାଇ ବି ପରିମେୟ ସଂଖ୍ୟା ହବ। କ୍ୟୁ ମାନେ କ'ଣ? ପରିମେୟ ସଂଖ୍ୟା। ହଁ, ହବ, କାହିଁକି ନା ଆମେ ଜାଣିଛୁ ପରିମେୟ ସଂଖ୍ୟା ମାନେ କ'ଣ? ଏ ବି ଦିଟା ଯାକ ଜେଡ୍ ରେ ଥିବେ ଆଉ ବିଟା not equal to 0 ଥିବ ନା, ଏ ବାଇ ବି ଫର୍ମରେ ଯଦି ଅଛି, ଯେମିତି ପି ବାଇ କ୍ୟୁ ଫର୍ମରେ ଆମେ ଲେଖୁ, ତାହେଲେ ଏଇଟା କ'ଣ? ଟ୍ରୁ, ସତ ଏଇଟା। ଠିକ ଅଛି, ନେକ୍ସଟ ଦେଖିବା ତାହେଲେ 1/2 ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କ'ଣ କହିଥିଲି ତମକୁ? ଖାଲି ସାଇନଟା ଚେଞ୍ଜ କରିଦେବ, ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିଦେବ, ହଁ ନା ନାଇଁ? ଠିକ ଅଛି, ତାହେଲେ କ'ଣ ହବ? 2 by 1, sorry, -1/2 ହବ। ଯୋଗାତ୍ମକ ବିଲୋମୀ କହିଛି ମାନେ ଖାଲି ସାଇନ୍ ଚେଞ୍ଜ ହବ, ତାହେଲେ ଯୋଗାତ୍ମକ ବିଲୋମୀ -1/2 ହେଲା। ଓକେ, -7 ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ମାନେ କ'ଣ? ଦିଟା ଯାକ ଗୁଣିଲେ କେମିତି 1 ହଉଥିବ, +1 ହଉଥିବ। ତା ମାନେ ମାଇନସ୍ ଅଛି, -7 ରେ କେତେ ଗୁଣିଲେ 1 ହବ? -1/7 ଗୁଣିବି, ତାହେଲେ 1 ହବ, ହଁ ନା ନାଇଁ? ମାଇନସ୍ ମାଇନସ୍ ପ୍ଲସ୍ ହେଲା, 7 7 କଟିଗଲା, 1 ହେଲା। ତାହେଲେ ମୁଁ କେତେ ଲେଖିବି ଏଠି? -1/7। ଓକେ, କିଏ ତାର ନିଜର ଯୋଗାତ୍ମକ ବିଲୋମୀ? 0। 0 ତା ନିଜର ଯୋଗାତ୍ମକ ବିଲୋମୀ, 0ରେ 0 ମିଶିଲେ 0। କିଏ ତା ନିଜର ଗୁଣନାତ୍ମକ ବିଲୋମୀ? 1 ଆଉ -1 ତାର ନିଜର ଗୁଣନାତ୍ମକ ବିଲୋମୀ, ହଁ ନା ନାଇଁ? ଓକେ, -1/1 ଯେ -1, 1/1 ଯେ 1, ତାହେଲେ 1 ଆଣ୍ଡ -1 ଦିଟା ଯାକ। ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କିଏ? ଅଭେଦ ମାନେ ଯାହା ସହିତ ମିଶେଇଲେ ସେଇ ସଂଖ୍ୟା ହଉଥିବ, 0 ନୁହେଁ? ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଗୋଟେ ଯୁଗ୍ମ ସଂଖ୍ୟା ନେଇଯାଅ 2, ଗୋଟେ ଅଯୁଗ୍ମ ସଂଖ୍ୟା ନେଇଯାଅ 3, ଯୋଗଫଳ କ'ଣ ହବ? ଅଯୁଗ୍ମ ସଂଖ୍ୟା ହଉଛି, ନୁହେଁ? ତାହେଲେ କ'ଣ ଲେଖିବା ଆମେ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା। କୋଉ ସଂଖ୍ୟାଟା ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା? ଯୁଗ୍ମ ମୌଳିକ ସଂଖ୍ୟା କୋଉଟା? 2। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି, ଅଯୁଗ୍ମ ଥିବ ମୌଳିକ ଥିବ, କୋଉଟା? 3 ନା? ମୌଳିକ ମାନେ କ'ଣ? ଯୋଉଟାର 1 ଆଉ ସେଇ ସଂଖ୍ୟା, ଖାଲି ଦିଟା ହିଁ ତାର ଗୁଣନୀୟକ ଥିବେ, ଆଉ ଅଯୁଗ୍ମ ବି ଦୁଇ ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ 3। ଗୁଣନ ପ୍ରକ୍ରିୟା କୋଉ ପ୍ରକ୍ରିୟାକୁ ବଣ୍ଟନ କରେ? ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। କେମିତି? ଆମେ ଯେତେବେଳେ ଲେଖୁ A into B plus C, ବଣ୍ଟନ ନିୟମରେ ଆମେ କ'ଣ ଲେଖୁ? AB plus AC, ହଁ ନା ନାଇଁ? କୋଉ ପ୍ରକ୍ରିୟାକୁ ବଣ୍ଟନ କରେ ତାହେଲେ? ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ, ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ କ'ଣ ହୁଏ? ଯୋଗାତ୍ମକ ବିଲୋମୀ ହେଉଛି 0 ହବ, ଦିଟା ଯାକ ପ୍ଲସ୍ ଆଉ ମାଇନସକୁ ମିଶାଇଲେ 0 ହଉଥିବ। Okay, N intersection N star. N star ମାନେ କ'ଣ କିଏ କହିବ? ଏନ୍ ହଉଛି ଆମର ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର କ'ଣ? ଗଣନ ସଂଖ୍ୟା। ଏନ୍ ହେଲା ଆମର, ମନେ ପକେଇ ଦିଅ ଆଉ ଥରେ, 1, 2, 3 ଏଗୁଡାକ ଥିବ, ହଁ ନା ନାଇଁ? ଏନ୍ ଷ୍ଟାର ବା ଡବ୍ଲୁ ଯୋଉଟା ଆମେ କହୁ ହୋଲ ନମ୍ବର, ସେଇଟା କ'ଣ?
0 ବି ଥିବ, 1 ବି ଥିବ, 2 ବି ଥିବ, 3 ବି ଥିବ, ଡଟ୍ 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 ଆଉ ସବୁ ଥିବ। 0 ସହିତ ଏଇଟା ସବୁ ଥିବ। ତାହେଲେ ଯଦି ମୁଁ ଏଇ ଦୁଇଟା ଯାକକୁ ଇଣ୍ଟରସେକ୍ସନ କରୁଛି, ଦୁଇଟା ଯାକ ସେଟ୍କୁ, କୋଉଟା ବାହାରିବ? କମନ କୋଉଟା ଅଛି? ଏନ୍ ଅଛି କମନ, ନୁହେଁ? 1, 2, 3, 0 ନାହିଁ। ତାହେଲେ ଆମେ କ'ଣ ଲେଖିପାରିବା? ଏନ୍ ଲେଖିପାରିବା, ହଁ ନା ନାଇଁ? ଯଦି ୟୁନିୟନ ଦେଇଥାନ୍ତା ତାହେଲେ କ'ଣ ଲେଖିଥାନ୍ତେ? ଏନ୍ ଷ୍ଟାର ଲେଖିଥାନ୍ତେ। ବୁଝୁଛ? ଠିକ ଅଛି। ଜେଡ୍ ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ ଯେ କେତେ? -1ର ଗୁଣନାତ୍ମକ ବିଲୋମୀ ମାନେ କ'ଣ? -1 by, sorry, 1 by -1 ଯେ କେତେ ହବ? -1 ହବ, ହଁ ନା ନାଇଁ? ଠିକ ଅଛି, ବୁଝିହେଲା? ତାହେଲେ ଆମର କ'ଣ ରହିଲା? ଏତିକି ଯାଏଁ ବୁଝିହେଲା। ନେକ୍ସଟ ଦେଖିବା ଆମେ 3 ନମ୍ବର। 3 ନମ୍ବରରେ କ'ଣ ଅଛି? ଏମ୍ ଏନ୍ ଯଦି ଦୁଇଟା ଯାକ ଜେଡ୍ରେ ଥିବେ, ଇଣ୍ଟିଜରରେ ଥିବେ, ପୂର୍ଣ୍ଣ ସଂଖ୍ୟା ହେଇଥିବେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ, କୋଉଟା ଭୁଲ କହିକି ଦେଖ। ଏମ୍ ପ୍ଲସ୍ ଏନ୍ ପୂର୍ଣ୍ଣ ସଂଖ୍ୟା ହବ, ଏଇଟା ଠିକ। ଏମ୍ ମାଇନସ୍ ଏନ୍ ବି ପୂର୍ଣ୍ଣ ସଂଖ୍ୟା ହବ, ଠିକ। ଏମ୍ ଇଣ୍ଟୁ ଏନ୍ ପୂର୍ଣ୍ଣ ସଂଖ୍ୟା ହବ, ଏଇଟା ବି ଠିକ। ତାହେଲେ ଏନ୍ ଦଶମିକ ଏମ୍ ଦେଇଛି, ତାହେଲେ କ'ଣ ହବ? ଏଇଟା ଆମର ହେଲା ଭୁଲ, ଏଇଟା ନୁହଁ। ଓକେ, ଠିକ ଅଛି। ଜେଡ୍ ସେଟ୍ରେ କେଉଁଟି ସତ୍ୟ? ଜେଡ୍ ସେଟ୍ରେ ମାନେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ କୋଉଟା ସତ୍ୟ ଦେଖ। ଯୋଗାତ୍ମକ ଅଭେଦ 0 ଜାଣିଛୁ ଆମେ, ଏଇଟା ସତ୍ୟ। ଜିରୋକୁ ଆମେ ଯୋଗାତ୍ମକ ଅଭେଦ କହୁ। ଗୁଣନାତ୍ମକ ଅଭେଦ ଜିରୋକୁ କହୁନି, ଭୁଲ। ଯୋଗାତ୍ମକ ଅଭେଦ 1 ନୁହଁ, ଯୋଗାତ୍ମକ ବିଲୋମୀ -1 ନୁହଁ। ତାହେଲେ କୋଉଟା ସତ୍ୟ ଆମର? ଅପସନ ଏ, ଯୋଗାତ୍ମକ ଅଭେଦ 0। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ପଚାରୁଛି। ସବୁଠୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 3, ନୁହେଁ। ମୌଳିକ ସଂଖ୍ୟା କୋଉଟା ଆମର? 2 କ୍ଷୁଦ୍ରତମ ମୌଳିକ। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଦୁଇଟା ଅଯୁଗ୍ମ ସଂଖ୍ୟା ନେଇଯାଅ। ସପୋଜ ନେଲେ ଆମେ 3, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଇଯାଅ 5 ନେଇଯାଅ ଅଯୁଗ୍ମ। ଯୋଗଫଳ କେତେ ହଉଛି? 8। 8ଟା କ'ଣ ଯୁଗ୍ମ ନା, 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ଆମର ହେଲା କ'ଣ? ଅସତ୍ୟ, ଏଇଟା ନୁହେଁ। ନେକ୍ସଟ କ'ଣ ଦେଇଛି? ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଅଯୁଗ୍ମ ସଂଖ୍ୟା ନେଇଯାଅ, ସେମ୍ ଦୁଇଟା ଜିନିଷ ନେଇଛି ମୁଁ, 3 ଗୁଣଫଳ 5 ଅଯୁଗ୍ମ 15। ତାହେଲେ ଏଇଟା କ'ଣ ହଉଛି? ଅଯୁଗ୍ମ ପଚାରିଛି, ତାହେଲେ ଏଇଟା ଠିକ ଅଛି ଆମର, ଏଇଟା ହିଁ ଆମର ଠିକ ଅଛି, ସିଟା, ଅପସନ ସି। ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ମୌଳିକ। ଦିଟା ମୌଳିକ ସଂଖ୍ୟା ନେଇଯାଅ, ମୌଳିକ ସଂଖ୍ୟା 3, 5 ତ ଆମେ ନେଇଛେ ଅଲରେଡି। ଗୁଣଫଳ ମୌଳିକ ପଚାରିଛି, ମୌଳିକ କି 15ଟା ନୁହେଁ, ମୌଳିକଟା 15ଟା ଆମର ଯୌଗିକ ସଂଖ୍ୟା, 3, 5 ବି ତାର ଦିଟା ଗୁଣନୀୟକ ଅଛନ୍ତି, ହଁ ନା ନାଇଁ? ତାହେଲେ ଆମର ଅପସନ ସି ହଉଛି କରେକ୍ଟ ଆନ୍ସର, ସତ୍ୟ। ନେକ୍ସଟ ଦେଖିବା ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ? ଏଇଟା ତ ଏ ହିଁ ଜଣା ପଡୁଛି, 0.9999 less than 1.0, ହଁ ନା ନାଇଁ? ହଁ, ଲେସ୍ ଦାନ୍ 1.0। ତାହେଲେ ଏଇଟା ହିଁ ହେଉଛି ଆମର ଠିକ, ଜଣା ପଡିଯାଉଛି, ଆଉ ସବୁ ଗୁଡାକ ନୁହଁ, ହଁ ନା? କରିକି ବି ଦେଖିବ। ପରିପ୍ରକାଶଟି ଅସରନ୍ତି ନୁହେଁ, ଏଇଟା ତ ଅସରନ୍ତି, ହଁ ନା ନାଇଁ? 0.333333 ଚାଲିଥାଏ ସେମିତି। ଏନ୍ ଏକ ମୌଳିକ ସଂଖ୍ୟା ହେଲେ 1 ବାଇ ଏନ୍ ର ଦଶମିକ ପରିପ୍ରକାଶ ସର୍ବଦା ପୌନପୁନିକ, ସର୍ବଦା ପୌନପୁନିକ ନୁହଁ, ଦେଖିବ କରିକି। ଓକେ, ତାହେଲେ ଟ୍ରୁ ଆମର କୋଉଟା ହେଲା? ଅପସନ ଏ ହେଲା ଆମର ଟ୍ରୁ, ଠିକ ଆମର। ନେକ୍ସଟ ଦେଖିବା, ବୃହତ୍ତମ ପରିମେୟ ସଂଖ୍ୟା କେଉଁଟି? ବୃହତ୍ତମ ପରିମେୟ ସଂଖ୍ୟା କେଉଁଟି କେମିତି ଆମେ ବାହାର କରିବା? ସମସ୍ତଙ୍କର ହରକୁ ସମାନ କରିବାକୁ ପଡିବ। ତାହେଲେ ହରକୁ ସମାନ କରିଦିଅ, 7 ପଞ୍ଚା 35, ଟୋଟାଲର ନେଇଯାଅ, 35 ଦୁଗୁଣେ 70, ତିରି 210 କରିଦିଅ ସମସ୍ତଙ୍କର। ତାହେଲେ ମୁଁ ହର ନେଇଗଲି କେତେ? 210 କରିବାକୁ ପଡିବ। ହର ଆମର କେତେ କରିବା? 210 କରିବା ସମସ୍ତଙ୍କର। ଓକେ, ତାହେଲେ 2ରେ କେତେ ଗୁଣିଲେ 210 ହବ? 105, ହଁ ନା ନାଇଁ? ଫାର୍ଷ୍ଟ ଆମର ଅଛି 1 ବାଇ 2 ଅଛି ନା, ତାହେଲେ 1ରେ ବି କେତେ ଗୁଣିବା? 2ରେ ଆମେ 105 ଗୁଣିଲେ 210 ହବ। ତାହେଲେ 1ରେ ବି କେତେ ଗୁଣିବା? 105 ଗୁଣିବା। ତାହେଲେ କେତେ ହେଲା ଆମର? 105 ବାଇ 210 ହେଇଗଲା। ସେକେଣ୍ଡଟା ସେମିତି କରିଦିଅ। 2 ବାଇ 3 ଅଛି, ତାହେଲେ 2 ଗୁଣନ କେତେ କରିବା? 3 ଗୁଣନ କେତେ କରିବା? 3ରେ କେତେ ଗୁଣିଲେ 210 ହବ? 3ରେ ମୁଁ ଯଦି 70 ଗୁଣିବି ତାହେଲେ କେତେ ହେଇଯିବ? 210 ହେଇଯିବ, ନୁହେଁ? 70 ତିରି 210 ହେଇଯିବ। ତାହେଲେ ଉପରେ ବି ଆମକୁ କେତେ ଗୁଣିବାକୁ ପଡିବ? 70 ଗୁଣିବାକୁ ପଡିବ। ତାହେଲେ କେତେ ହେଲା? 140 ବାଇ 210। ଥାର୍ଡଟା ସେମିତି କରିଦିଅ, 3 ବାଇ 5, 3 ବାଇ 5। ତାହେଲେ 5ରେ କେତେ ଗୁଣିଲେ 210 ହବ? 5ରେ କେତେ ଗୁଣିଲେ 210 ହବ? 42। ସେମ୍ ଜିନିଷ 3ରେ 42 ଗୁଣି ଦିଅ, 42 ତିରି 126। ତାପରେ ଏଠି ବି ଦେଖିଦିଅ, 210 ଆମର ଲେଖିଦେଲେ। ସେମ୍ ଦେଖ, 4 ବାଇ 7 ଅଛି ଆମର, 4/7। ତାହେଲେ 7 କେତେ ଗୁଣିବା? 30 ଗୁଣି ଦିଅ, ଉପରେ ବି ସେଇ 30 ଗୁଣି ଦିଅ, କେତେ ହେଇଗଲା? 30 ଚଉ 120। ସେମ୍ ଜିନିଷ 210। ଦେଖିଲ କୋଉଟା ବଡ ଅଛି ଉପରଟା, ହର ତ ସମସ୍ତଙ୍କର ସମାନ ହେଇଗଲା। 210, 210, 210, 210। ତାହେଲେ ଲବ କାହାର ବଡ ଅଛି? 105, 140, 126, 120। ବଡ କୋଉଟା ଅଛି? 140। 210ରୁ 140 ଭାଗ, ହଁ ନା ନାଇଁ? ତାମାନେ ଏଇଟା କୋଉଟା? 2/3। 2/3 ଅପସନ କୋଉଟା ଅଛି ଆମର? Option B is correct. ବୁଝିହେଲା? ହର ସମାନ କରିକି ଦେଖିଦେଲେ ଆମେ 2/3। ତାହେଲେ ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ? କୋଉଟା ଅସତ୍ୟ, କୋଉଟା ଭୁଲ କହିକି ପଚାରିଛି। ପି ଓ କ୍ୟୁ ଯଦି ମୌଳିକ, ସେମାନଙ୍କର ଗସାଗୁ 1, ଏଇଟା ଠିକ, ଟ୍ରୁ ଏଇଟା। ନେକ୍ସଟ କଣ ପଚାରିଛି? ପି ଓ କ୍ୟୁ ଗଣନ ସଂଖ୍ୟା ଯଦି ହେଇଥିବ, P plus Q plus P Q ମଧ୍ୟ ଏକ ଗଣନ ସଂଖ୍ୟା। ହଁ, ଏଇଟା ଟ୍ରୁ। କୌଣସି ବି ଗଣନ ସଂଖ୍ୟା ନେଇକି ଆମେ ଦେଖିପାରିବା। ପି ପ୍ଲସ୍ କ୍ୟୁ କରିଦବା, ପି କ୍ୟୁ କରିଦବା, 2 3 ନେଇଯାଅ, 2 ପ୍ଲସ୍ 3 ପ୍ଲସ୍ 2 ଇଣ୍ଟୁ 3 ଯେ କେତେ ହଉଛି? 6। ଦେଖିଦିଅ, 5 ପ୍ଲସ୍ 6 ଯେ କେତେ ହେଲା? 11 ହେଇଗଲା ନାଇଁ? 11ଟା ବି ଆମର ଗଣନ ସଂଖ୍ୟା, ତାହେଲେ ଏଇଟା ବି ଆମର ଟ୍ରୁ ଅଛି। ଥାର୍ଡଟା ବି ଦେଖିଦିଅ, ପି ଓ କ୍ୟୁ ଯଦି ମୌଳିକ ସଂଖ୍ୟା ହଉଛନ୍ତି, ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା। ଦିଟା ମୌଳିକ ସଂଖ୍ୟା ନେଇଯାଅ, 5 ନେଇଯାଅ, ଆଉ ଗୋଟେ ନେଇଯାଅ କୋଉଟା? 7 ନେଇଯାଅ। 7 5 କେତେ ହଉଛି? 12 ହେଇଯାଉଛି। ତାହେଲେ ପି ପ୍ଲସ୍ କ୍ୟୁ ସବୁବେଳେ ଗୋଟେ ମୌଳିକ ସଂଖ୍ୟା ହଉଛି କି? ହଉନି, ନୁହେଁ? ତମେ ଯଦି 2 3 ନେଇକି ଦେଖିବ ହେଇଯାଉଛି, 2 3 ମିଶେଇଲେ 5 ହେଇଯାଉଛି ମୌଳିକ ସଂଖ୍ୟା, କିନ୍ତୁ ସବୁଥିରେ ସେଇଟା ଆମର ମାନୁଥିବା ଦରକାର, ନୁହେଁ କି? ଯଦି ଗୋଟେରେ ମାନୁଥିବ, ନ ମାନୁଥିବ ମାନେ କଣ ସେଟା ଭୁଲ। ଏଇଟା 5 ଆମେ ନେଲେ, 7 ନେଲେ, ଦିଟା ଯଦି ମିଶଉଛେ ଆମେ, ଦିଟା ଯାକ ମୌଳିକକୁ ମିଶେଇଲେ 12ଟା କଣ ଯୌଗିକ ସଂଖ୍ୟା। 1, 2, 3, 4, 6, କେତେ ଗୁଡାଏ ତାର ଗୁଣନୀୟକ ଅଛନ୍ତି ଦେଖ, ହଁ ନା? ତାହେଲେ ଏଇଟା ହଉଛି ଆମର ଭୁଲ, ଏଇ ଉକ୍ତିଟି ଅସତ୍ୟ। ନେକ୍ସଟ ଦେଖିବା, ପି ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହଉଛି, କ୍ୟୁ ଏକ ଗଣନ ସଂଖ୍ୟା ହଉଛି, ପି କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା ହବ। ହଁ, କୌଣସି ଗଣନ ସଂଖ୍ୟା ହଉ ପୂର୍ଣ୍ଣ ସଂଖ୍ୟା ହଉ କୋଉଥିରେ ଆସେ? ପୂର୍ଣ୍ଣ ସଂଖ୍ୟା ସେଟରେ ହିଁ ଆସିବେ। 0 ହବ, ମାଇନସ ହବ, ନହେଲେ ପଜିଟିଭ ନମ୍ବର ହବ। ତାହେଲେ କଣ ହବ? ପି କ୍ୟୁଟା ଏକ ପୂର୍ଣ୍ଣ ସଂଖ୍ୟା ହବ, ଏଇଟା ବି ଆମର ଠିକ। ତାହେଲେ ଭୁଲ ଉକ୍ତିଟି କୋଉଟା? ଅପସନ ସି ଟା ହଉଛି ଆମର ଭୁଲ, है ନା? ଠିକ ଅଛି, ବୁଝିହେଲା ଏତିକି? ସମସ୍ତେ ବୁଝିପାରିଲ? ଓକେ ପିଲାମାନେ, ଏତିକି ତମମାନେ ପ୍ରାକ୍ଟିସ କରିବ। ବାକି ଯଦି କିଛି ଟ୍ୟୁସନ ରିଗାର୍ଡିଂ କିଛି ବି କ୍ୱାରି ଅଛି ତମମାନଙ୍କର, ଏଇ ନମ୍ବରରେ ଫୋନ କରିକି ପଚାରିକି ବୁଝିପାରିବ। କିଛି ବି ଡାଉଟ୍ସ ଅଛି ଯଦି, ତମମାନେ ଏ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ତାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ଯାହା ବି ଭିଡ଼ିଓଜ ଅଛି ତମମାନଙ୍କ ପାଇଁ ରେଗୁଲାରଲି ଦେଖ ଆଉ ଭଲରେ ପାଠ ପଢ଼। Thank you everyone.